କୁଜଙ୍ଗ ସାହାରାଡିଆ ଗ୍ରାମର ପାଇକ ନଦୀରେ ଗାଧୋଇବା ସମୟରେ ଭାସିଗଲେ ଦୁଇ ଯୁବକ, ଜଣେ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କୈଳାସପୁର ଗ୍ରାମର ଆଶୁତୋଷ ମହାପାତ୍ର। ମାମୁଁ ପୁଅ ବ୍ରତଘରକୁ ଆସି ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ କୈଳାସ। କୁଜଙ୍ଗ ସାହାରାଡିଆ ଗ୍ରାମର ପାଇକ ନଦୀରେ ଗାଧୋଇବା ସମୟରେ ଭାସିଗଲେ ଦୁଇ ଯୁବକ, ଜଣେ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କୈଳାସପୁର ଗ୍ରାମର ଆଶୁତୋଷ ମହାପାତ୍ର। ମାମୁଁ ପୁଅ ବ୍ରତଘରକୁ ଆସି ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ କୈଳାସ। କୁଜଙ୍ଗ ସାହାରାଡିଆ ଗ୍ରାମର ପାଇକ ନଦୀରେ ଗାଧୋଇବା ସମୟରେ ଭାସିଗଲେ ଦୁଇ ଯୁବକ, ଜଣେ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କୈଳାସପୁର ଗ୍ରାମର ଆଶୁତୋଷ ମହାପାତ୍ର। ମାମୁଁ ପୁଅ ବ୍ରତଘରକୁ ଆସି ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ କୈଳାସ। କୁଜଙ୍ଗ ସାହାରାଡିଆ ଗ୍ରାମର ପାଇକ ନଦୀରେ ଗାଧୋଇବା ସମୟରେ ଭାସିଗଲେ ଦୁଇ ଯୁବକ, ଜଣେ ଉଦ୍ଧାର, ଜଣେ ନିଖୋଜ। ନିଖୋଜ ଯୁବକ ଜଣକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କୈଳାସପୁର ଗ୍ରାମର ଆଶୁତୋଷ ମହାପାତ୍ର। ମାମୁଁ ପୁଅ ବ୍ରତଘରକୁ ଆସି ନଦୀକୁ ଗାଧୋଇବାକୁ ଯାଇ ଭାସିଗଲେ କୈଳାସ।